କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ନେହୁରୁ ଯୁବା ସଂଘ ତରଫରୁ ପେଟ୍ରୋଲ ପମ୍ପ ନିକଟରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ସଂସ୍ଥାର ସଭାପତି ଚନ୍ଦନ ପ୍ରଧାନଙ୍କ ନେତୃତ୍ୱରେ ଉପସଭାପତି ବିଶ୍ୱଜିତ ପ୍ରଧାନ, ପବିତ୍ର ପ୍ରଧାନ, ଫିନ୍ସ ନାୟକ, ଋଷିମୁନି ଗୋପାଳ ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରତ୍ୟେକ ପଞ୍ଚାୟତରେ ସଫେଇ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଭଳି ଜନହିତକର କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟି ଆସିଛି। କନ୍ଧମାଳରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡ଼ିଆ।